ସଞ୍ଜ ନଉଁ ନଉଁ ଆକାଶରେ ଘୋଟି ଆସେ କଳା ଅନ୍ଧାର, ଆଉ କିଟମିଟ ଅନ୍ଧାର ହୋଇଯାଏ ଏହି କୋଠା। ସତେ ଯେମିତି ଏହି ଅଞ୍ଚଳକୁ କେହି ଜଣେ କବଜା କରି ନେଇଛି। ରାତି ତ ଦୂରର କଥା, ଦିନ ବେଳା ବି ଏଠାକୁ ଯିବାକୁ କେହି ସାହସ କରୁନାହାନ୍ତି। ଏଠାକୁ ଯିବାକୁ ସମସ୍ତେ ଭୟ କରନ୍ତି। ସତେ ଯେମିତି ଏହି କୋଠା ଭିତରେ ଅଶରୀରୀମାନଙ୍କର ଚଳପ୍ରଚଳ ରହିଛି। ଇତିହାସର ମୁକସାଖି ଥିବା ଏହି ଘର ଏବେ ଭୂତ କୋଠୀ ପାଲଟି ଯାଇଛି। ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ଭାବରେ ଥାକ ଥାକ ହୋଇ ରଖାଯାଇଛି ବିଭିନ୍ନ ପ୍ରକାରର ବହି, ଆଉ ଚାରିଆଡ଼େ ଖାଲି ଅଳନ୍ଧୁ ବୁଢ଼ିଆଣୀ ବସା କରିଛି, ଆଉ ଅଧପନ୍ତରିଆ ଛାତ ଉପରୁ ଖସୁଛି ପ୍ଲାଷ୍ଟର, ଯେଉଁଠିକୁ ଯିବା ସମ୍ପୂର୍ଣ୍ଣ ଭାବରେ ବିପଦପୂର୍ଣ୍ଣ। ଏହି ଘର ଭିତରକୁ ଗଲେ ଯେମିତି ଏକ ଅଜଣା ଭୟ ସେଠୁ ଗୋଡ଼ାଇ ଆଣିବ, ଆଉ ଭୟରେ ଦେହ ଶୀତେଇ ଉଠିବ। ଏତେ ସବୁ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ଆମ ପ୍ରତିନିଧି ଯାଇ ପହଞ୍ଚିଥିଲେ ଏହି ସ୍ଥାନରେ, ଆଉ ଏଠାରେ ଥିବା ପ୍ରତିଟି ଜିନିଷକୁ ପରଖି ଦେଖିବା ସହ ଇତିହାସର ମୁକସାକ୍ଷୀ ହୋଇ ରହିଥିବା ଏହି ପାଠାଗାର ଏବେ ଭୂତ କୋଠି ପାଲଟି ଯାଇଛି। ମାତ୍ର ଏହା ପ୍ରତି କାହାର ବି ନଜର ନାହିଁ। ଯେଉଁ ପାଠାଗାର ଆମର ସଂସ୍କୃତି, ପରମ୍ପରା, ଇତିହାସକୁ ଜାବୁଡ଼ି ଧରିଥାଏ, ଆଜି ସେହି ପାଠାଗାର ଅବହେଳିତ, ପରିତ୍ୟକ୍ତ ଅବସ୍ଥାରେ ଭୂତ କୋଠି ପାଲଟି ଯାଇଛି। ହଁ ଆଜ୍ଞା, ମୟୂରଭଞ୍ଜ କପ୍ତିପଦା ଉପଖଣ୍ଡରେ ଥିବା ପାଠାଗାର ଘରର ଅବସ୍ଥାକୁ ନେଇ ଏଭଳି କିଛି ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ତେବେ ଶୁଣିନିଅନ୍ତୁ ଏନେଇ କ'ଣ କହୁଛନ୍ତି ପାଠକ।
ଦୁଃଖର ବିଷୟ ଯେ 1981 ଠାରୁ ଏଠି ପାଠାଗାରଟେ ଏନ୍ଏସି ତରଫରୁ ହେଇଥିଲେ ମଧ୍ୟ, ଆମର ଲୋକ ସମ୍ପର୍କ ବିଭାଗ ତରଫରୁ ହେଇକିରି ମଧ୍ୟ, ଗଭର୍ଣ୍ଣମେଣ୍ଟର ହେଇକିରି ମଧ୍ୟ ଏପର୍ଯ୍ୟନ୍ତ କିଛି ଗୋଟେ ତାର ଆଉ ଫର୍ଦର ଷ୍ଟେପ୍ ନିଆଯାଉନି। ଏଇଟା ଅତି ଦୁଃଖର ବିଷୟ। ଏତେ ବୁଦ୍ଧିଜୀବୀ ଅଛନ୍ତି ମଧ୍ୟ, ହୁଏତ ଫାଇଭ୍ ଦେଇଥିଲେ କାଳେ କିଛି ହେଇଥାନ୍ତା, କିନ୍ତୁ ଏପର୍ଯ୍ୟନ୍ତ ହେଇନାହିଁ। ଯେଉଁ ଆୟୁର୍ବେଦିକ ଡାକ୍ତରଖାନାକୁ ଦିଆହେଇଥିଲା ଘରଟି, ସିଏ ଭାଙ୍ଗିକିରି ତଳେ ପଡ଼ିଯାଇଛି। ତେଣୁ ଛାତ ବି, ଛାତରୁ ପାଣି ଗଳୁଛି, ସେଠି ବସି ହେଉନାହିଁ, ଏ ବଗ ହେଉଛନ୍ତି।
ମୟୂରଭଞ୍ଜରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।